ଘଟିଲା ଅଘଟଣ, ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ଜିନିଷ। କୁକୁଡାଖଣ୍ଡି ବେହେରାବନ୍ଧ ସାହିଠାରେ ଗତ ରାତ୍ରିରେ ଜଳିଗଲା କବାଡ଼ି ଦୋକାନ ଓ କାଠ କାମଶାଳ। ବିଳମ୍ବିତ ରାତ୍ରରେ ହୋଇଥିଲା ଅଘଟଣ। ନିଆଁ ଲାଗିବା ଖବର ପାଇ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ନିଆଁର ତୀବ୍ରତା ଏତେ ଅଧିକ ଥିଲା ଯେ ଦୁଇଟି ଅଗ୍ନିଶମ ଗାଡ଼ି ଓ 6 ଜଣ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା। ଉଷାକାନ୍ତ ପାତ୍ର ଓ ପ୍ରଫୁଲ୍ଲ କୁମାର ମହାରଣାଙ୍କ ଦୋକାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ପୋଡ଼ିଯାଇଛି ଗୋଟିଏ ଅଟୋ, ତିନୋଟି ବାଇକ୍ ଓ ଦୁଇଟି ସାଇକେଲ। ସମସ୍ତେ ଶୋଇଥିବା ସମୟରେ ଲାଗିଥିଲା ନିଆଁ, କିନ୍ତୁ କେଉଁଥିପାଇଁ ନିଆଁ ଲାଗିଥିଲା ତାହା କାରଣ ଅସ୍ପଷ୍ଟ। ଭୋର 2ଟା 45 ମିନିଟ୍ରେ ନିଆଁ ଲାଗିଥିବା ଜାଣି ପ୍ରତ୍ୟକ୍ଷଦର୍ଶୀ ସ୍ଥାନୀୟ ଅଗ୍ନିଶମ କେନ୍ଦ୍ରକୁ ଜଣାଇଥିଲେ ଓ ସଙ୍ଗେ ସଙ୍ଗେ ଆସି ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ। ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଗଲା ସବୁ ଆସବାବପତ୍ର। ଏହି ଘଟଣାରେ ମର୍ମାହତ ଉଷାକାନ୍ତ ପାତ୍ର ଓ ପ୍ରଫୁଲ୍ଲ କୁମାର ମହାରଣା ଅପେକ୍ଷା ପ୍ରଶାସନିକ ସାହାଯ୍ୟ ଓ ସହାନୁଭୂତି। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ ଲାଇଭ୍।
ମୋ ନାଁ ଅନ୍ତର୍ଯାମୀ ଖଣ୍ଡଗିରି, କେନ୍ଦ୍ରାଧିକାରୀ, କୁକୁଡ଼ାଖଣ୍ଡି ଅଗ୍ନିଶମ କେନ୍ଦ୍ର। ଗତକାଲି ରାତି 3ଟା 21ରେ 112 ERSS control room ଆମେ ଖବର ପାଇଲୁ ଯେ ଗୋଟେ ଅଟୋରେ ନିଆଁ ଲାଗିଛି ବୋଲି। କିନ୍ତୁ ଘଟଣାସ୍ଥଳରେ ଆମେ ଦେଖିଲା ବେଳକୁ ଦେଖିଲୁ ଯେ ଅଟୋରୁ ନିଆଁଟା ବ୍ୟାପି ଯାଇ ଗୋଟେ କବାଡ଼ି ଗୋଦାମ ଆଉ ଗୋଟେ କାଠ ଗଚ୍ଛିତ ଥିଲା ଗୋଟେ ଘରେ, ଲଗା ଲଗେଇକି ଥିଲା କବାଡ଼ି ଗୋଦାମ ସହିତ। ସେ ଘରଟା ସମ୍ପୂର୍ଣ୍ଣ ରୂପେ ନିଆଁ ଲାଗିକି ପୁରା ଧୁ ଧୁ ହେଇକି ଜଳୁଛି। ଆମେ ପ୍ରଥମ କରି ଆମର ମିନି ମୋଟର ଫାୟାର ଇଞ୍ଜିନ ବ୍ୟବହାର କରିକି ନିଆଁକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲୁ, କିନ୍ତୁ ସେତିକି ପାଣିରେ ଏତେ ଆକାରର ନିଆଁକୁ ଆମେ ଲିଭେଇବା ସମ୍ଭବ ନଥିଲା। ଯେହେତୁ ଆମେ ପୁଣି ପମ୍ପ ସେ ନିକଟସ୍ଥ ପୋଖରୀରେ ପମ୍ପ ପିଚ୍ କରି ଦୀର୍ଘ ସମୟ ଧରିକି ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିଲୁ। କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ ଯେ ବାରମ୍ବାର ଲୋକଙ୍କୁ ସଚେତନ କରିବା ସତ୍ତ୍ୱେ ସେମାନେ ଠିକ ଜାଗାକୁ ଫୋନ କରିପାରିଲେ ନାହିଁ। 112 ନମ୍ବରକୁ ସେମାନେ ପୁରୁଣା 101 ନମ୍ବରକୁ ଫୋନ କଲେ, କିଛି ସେମାନେ କମ୍ୟୁନିକେଟ୍ କରିପାରିଲେ ନାହିଁ ERSS control ରୁମକୁ। ଶେଷରେ ଯେତେବେଳେ ସେମାନେ ERS control ରୁମକୁ କଣ୍ଟାକ୍ଟ କଲେ, ସେତେବେଳକୁ ନିଆଁ ବହୁତ ବଢ଼ି ଯାଇଥିଲା ଏବଂ ଆମକୁ ଖବର ଆସିଲା ବେଳକୁ 3ଟା 21 ହେଇଥିଲା। ଆମେ ଯାଇକି ସଙ୍ଗେ ସଙ୍ଗେ ପହଞ୍ଚିକି ନିଆଁକୁ ଆୟତ୍ତ କରିଥିଲୁ। ଆନୁମାନିକ କ୍ଷତି ତ ସେମିତି କହି ହବନି, ତଥାପି କିଛି କାଠ ନଷ୍ଟ ହେଇଥିଲା। କାଠ।
ଷ୍ଟପ୍ ମାରୁଛୁ ସାର୍, କେତେ ଟଙ୍କା କ'ଣ କ୍ଷତିପୂରଣ କ୍ଷତି ହେଇଥିଲା ଆନୁମାନିକ?
ଆନୁମାନିକ ଦୁଇଟି ଦୋକାନ ମିଶିକିରି 1.5ରୁ 2 ଲକ୍ଷ ଟଙ୍କା କ୍ଷତି ହେଇଛି ହେଇଥାଇପାରେ ଆପ୍ରୋକ୍ସିମେଟଲି। ଆମେ ସଠିକ ଭାବରେ କହିପାରିବା, ଆପ୍ରୋକ୍ସିମେଟଲି 2 ଲକ୍ଷ ଟଙ୍କାର କ୍ଷତି ହେଇଥାଇପାରେ।
କେତେ ଷ୍ଟାଫ୍ ଯାଇଥିଲେ ସାର୍?
ଆମର ଷ୍ଟାଫ ଯାଇଥିଲେ ଜଣେ ଅଫିସର, ଦୁଇ ଜଣ ଲିଡିଂ ଫାୟାରମ୍ୟାନ୍ ଆଉ ତିନି ଜଣ ଫାୟାରମ୍ୟାନ୍। ଦୋକାନ ମାଲିକଙ୍କ କହିବା ଅନୁଯାୟୀ କୌଣସି ଅଜଣା ଦୁର୍ବୃତ୍ତ ଅଟୋଟିକୁ ଅଗ୍ନି ସଂଯୋଗ କରିଥାଇ ପାରନ୍ତି ବୋଲି ସିଏ ସନ୍ଦେହ ପ୍ରକାଶ କରୁଥିଲେ। ଅଟୋ ପାଖରେ ମଧ୍ୟ କିଛି ଅଳିଆ ଗଦା ଥିଲା, ହୁଏତ ଅଳିଆ ଗଦାରୁ ନିଆଁ ବି ବ୍ୟାପି ଥାଇପାରେ ସମ୍ଭାବନା, କିମ୍ବା ହୁଏତ କୌଣସି ଅଜଣା ଦୁର୍ବୃତ୍ତ ଅଗ୍ନି ସଂଯୋଗ କରିଥାଇ ପାରନ୍ତି। ପୁଣି କବାଡ଼ିଆ ଗୋଦାମର ଉପର ଦେଇକିରି ହେଭି ଭୋଲ୍ଟେଜର ତାର ଯାଇଥିଲା ଆଉ ସେଇ ପୋଲ ଉପରୁ କିଛି କଞ୍ଚା